ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରିୟରେ ଆଜିର ନୂଆ ଅଧ୍ୟାୟକୁ ମୁଁ ସ୍ୱାଗତ କରେ। ଆଜି ଗୋଟେ ମୂଲ୍ୟବାନ ବିଷୟ ଆମେ ଆଲୋଚନା କରିବା। ବାକ୍ୟର ତ ପ୍ରତ୍ୟେକଟି ବିଷୟ ମୂଲ୍ୟବାନ, ଆଜିର ଖାଲି ମୂଲ୍ୟବାନ ସେମିତି ନାହିଁ, କିନ୍ତୁ ଗୋଟେ ଶିକ୍ଷଣ ବିଷୟ ଆମେ ଆଲୋଚନା କରିବା, ତାହା ହେଉଛି ବିଶ୍ରାମ ବର୍ଷ। ତ ବିଶ୍ରାମ ବର୍ଷ କହିଲେ ଆପଣମାନେ ଟିକେ ଆଶ୍ଚର୍ଯ୍ୟ ହେଉଥିବେ, କାରଣ ବିଶ୍ରାମ ବର୍ଷ ବିଷୟରେ ଆମେ ଯେହେତୁ ବେଶୀ ସଚେତନ ନାହିଁ। ଆମମାନେ ସଚେତନ କ'ଣ? ବିଶ୍ରାମ ବାର। ବିଶ୍ରାମ ବାର ବିଷୟରେ ଆମେ ସମସ୍ତେ ଜାଣିଛୁ ଏବଂ ବିଶ୍ରାମ ବାର ଆମେ ସପ୍ତାହକୁ ଥରେ ପାଉ। ପରମେଶ୍ୱର 6 ଦିନ ପର୍ଯ୍ୟନ୍ତ ସୃଷ୍ଟି କଲେ, ସପ୍ତମ ଦିନରେ ଯେହେତୁ ବିଶ୍ରାମ କଲେ ଏବଂ ପରବର୍ତ୍ତୀ ସମୟରେ ଇସ୍ରାଏଲ ଲୋକମାନଙ୍କୁ ସପ୍ତମ ଦିନରେ ପରିଶ୍ରମ ନ କରିବା ପାଇଁ ଏବଂ ପରମେଶ୍ୱରଙ୍କ ନିମନ୍ତେ ବା ପରମେଶ୍ୱରଙ୍କର ଦିବସ ଭାବରେ ପବିତ୍ର ଅନୁସାରେ ପାଳନ କରିବାକୁ ଶିକ୍ଷା ଦେଲେ। ତେଣୁ ଆମମାନେ ସମସ୍ତେ ଜାଣିଛୁ ବିଶ୍ରାମ ଦିନ କେମିତି, କିନ୍ତୁ ଆମମାନଙ୍କୁ ଅନେକ ଲୋକମାନେ ଆମେ ଏ ବିଷୟରେ ସଚେତନ ନଥାଉ ଯେ ବାଇବେଲରେ ବିଶ୍ରାମ ବାର ସହିତ ସେଠି ଆଉ ଗୋଟେ ବିଷୟ ଅଛି, କ'ଣ? ବିଶ୍ରାମ ବର୍ଷ। 6 ଦିନ ପରିଶ୍ରମ କରିକି ସପ୍ତମ ଦିନରେ ଯେହେତୁ ବିଶ୍ରାମ କରୁଥିଲେ, ଠିକ୍ ସେମିତି 6 ବର୍ଷ ପରିଶ୍ରମ କରିକି ସପ୍ତମ ଦିନରେ ମଧ୍ୟ, ସରି, ସପ୍ତମ ବର୍ଷରେ ମଧ୍ୟ ବିଶ୍ରାମ ବର୍ଷ ପାଳନ କରିବାକୁ ବାଇବେଲରେ ନିୟମ ପ୍ରଭୁ ଦେଇଛନ୍ତି। 6 ଦିନ ପରିଶ୍ରମ, ସେମିତି 6 ବର୍ଷ ପରିଶ୍ରମ ଏବଂ ସପ୍ତମ ଦିନରେ ବିଶ୍ରାମ, ସେମିତି ସପ୍ତମ ବର୍ଷରେ ମଧ୍ୟ ବିଶ୍ରାମ ବିଷୟରେ ବାଇବେଲ କୁହେ। ତ ସେ ବିଷୟରେ ଆମେ ପ୍ରକୃତରେ ଟିକେ ଆଲୋଚନା କରିବା ଆଉ ଟିକେ ପ୍ରାର୍ଥନା କରିକି ଆମେ ଆଗକୁ ବଢ଼ିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ, ସୁନ୍ଦର ସମୟ ଦେଲ। ଅନୁଗ୍ରହ କର, ଏଇ ବାକ୍ୟ ଆମେ ଯେଉଁ ବିଷୟ ଆଲୋଚନା କରିବୁ, ସରଳ ମନରେ ଖୋଲା ହୃଦୟରେ ବୁଝିବା ପାଇଁ ଏବଂ ଅନେକଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ, ଏ ସତ୍ୟତା ଜାଣିବା ଦ୍ୱାରା ଯେମିତି ଆମେ ମୁକ୍ତି ପାଇବୁ ଏବଂ ତୁମର ବାକ୍ୟକୁ ବୁଝିପାରିବୁ, ସେ ପ୍ରକାର ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜି ଗୋଟେ ବିଷୟ ଆମେ ଦେଖିଲୁ, ଯାହାକି ବିଶ୍ରାମ ବର୍ଷ। ତେଣୁ ଆପଣମାନେ ମୋ ସହିତ ଖୋଲନ୍ତୁ ଲେବି ପୁସ୍ତକ 25 ପର୍ବ 1ରୁ 7। 1 ପଦ। ଅନନ୍ତର ସଦାପ୍ରଭୁ ସୀନୟ ପର୍ବତରେ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ତୁମମାନଙ୍କୁ ଯେଉଁ ଦେଶ ଦେବା, ତୁମେମାନେ ସେହି ଦେଶରେ ପ୍ରବେଶ କଲେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମି ବିଶ୍ରାମ ଭୋଗ କରିବ। ଏଠାରେ ପରମେଶ୍ୱର ମୋଶାଙ୍କୁ କହନ୍ତି, ସିନୟ ପର୍ବତରେ ଯେତେବେଳେ ସେ ନିୟମ ଗୁଡ଼ାକ ଦିଅନ୍ତି, ବିଧିବିଧାନ ଦିଅନ୍ତି, ସେତେବେଳେ କ'ଣ କହନ୍ତି ଯେ ମୁଁ ଯେଉଁ ଦେଶ ତୁମକୁ ପ୍ରତିଜ୍ଞା କରିଅଛି। ବାଇବେଲରେ ଇସ୍ରାଏଲ ଲୋକମାନଙ୍କୁ ପ୍ରତିଜ୍ଞାର ଦେଶ କୋଉଟା? ସେଟା ହେଉଛି କିଣାନ ଦେଶ। ପ୍ରଥମ ଥରକ ପରମେଶ୍ୱର ଅବ୍ରାହମଙ୍କୁ ଏହା ପ୍ରତିଜ୍ଞା କରିଥିଲେ ଆଦି ପୁସ୍ତକ 12 ପର୍ବରେ। ଆଦି ପୁସ୍ତକ 12 ପର୍ବରେ ପରମେଶ୍ୱର ଅବ୍ରାହମଙ୍କୁ ଯେଉଁ ଦେଶ ପ୍ରତିଜ୍ଞା କରିଥିଲେ, କିଣାନ ଦେଶ ପ୍ରତିଜ୍ଞା କରିଥିଲେ, ତ ଅବ୍ରାହମ ସେଠି ଯାଇ ବାସ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଲମ୍ବା ଷ୍ଟୋରି ଅଛି, ସେମାନେ ମିଶରକୁ ଯାଇ ସେଠାରେ ପ୍ରବେଶ କରିଛନ୍ତି। ଖାଦ୍ୟ ଖୋଜିବା, ଖାଦ୍ୟ ଅଭାବ ହେତୁ ସେଠି ଯାଇ ପ୍ରବେଶ କରିଛନ୍ତି। ଆଉ ସେଠୁ ଯେତେବେଳେ ମୁକ୍ତି ପାଉଛନ୍ତି ମୋଶାଙ୍କ ଦ୍ୱାରା, ମୋଶା ଯାଇ ସେମାନଙ୍କୁ ମୁକ୍ତ କରନ୍ତି, ତ ସେମାନେ ପୁନର୍ବାର କିଣାନ ଅଭିମୁଖେ ଯାତ୍ରା କରନ୍ତି। ତ ସିନୟ ପର୍ବତରେ ପ୍ରଭୁ ସେମାନଙ୍କୁ ସେହି ସମୟରେ ମିଶରରୁ କିଣାନ ଯିବା ସମୟରେ ବ୍ୟବସ୍ଥା ରୀତିନୀତି ଦିଅନ୍ତି। ସେଥିପାଇଁ ସେହି ସମୟରେ କ'ଣ ବୋଲି କହିଲେ, ମୁଁ କହୁଅଛି ଯେ ତୁମେ ଇସ୍ରାଏଲ ସନ୍ତାନ ଗଣକୁ କୁହ, ହଁ, ତୁମେ ଯେତେବେଳେ ମୁଁ ଯେଉଁ ଦେଶ ଦେବି ସେଠି ପ୍ରବେଶ କରିବ, ସେତେବେଳେ କ'ଣ କରିବ? ସେଠିକାର ଦେଶ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମି ବିଶ୍ରାମ କରିବ। ଏଠାରେ ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ମୁଁ ଯେଉଁ ଦେଶ ତୁମମାନଙ୍କୁ ଦେଇଅଛି ବା ତୁମେମାନେ ଯେତେବେଳେ ସେଠାରେ ପ୍ରବେଶ କରିବ, ସେତେବେଳେ କ'ଣ କରିବ? ଇସ୍ରାଏଲ ଲୋକମାନେ 6 ବର୍ଷ ପର୍ଯ୍ୟନ୍ତ ଭୂମି ଚାଷ କରିବେ, କିନ୍ତୁ ସପ୍ତମ ବର୍ଷ ଭୂମିକୁ ବିଶ୍ରାମ ଦେବେ, ଚାଷ କରିବେ ନାହିଁ। ଏହି କଥା ମୋଶାଙ୍କୁ ପରମେଶ୍ୱର କହୁଛନ୍ତି। ମୋଶା ଯାଇ ଇସ୍ରାଏଲ ଲୋକମାନଙ୍କୁ ଶିକ୍ଷା ଦେବେ। 3 ପଦ, 6 ବର୍ଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା କ୍ଷେତ୍ରରେ ବୀଜ ବୁଣିବ, 6 ବର୍ଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା ଦ୍ରାକ୍ଷାଲତା ଝାଡ଼ିବ ଓ ତହିଁର ଫଳ ସଂଗ୍ରହ କରିବ। 6 ବର୍ଷ ପର୍ଯ୍ୟନ୍ତ ତୁମେ ଚାଷ କରିବ। କୋଉଟେ? ଯେଉଁଟାକି କିଣାନ ଦେଶରେ ମାନେ ପ୍ରବେଶ କରିବେ, ପ୍ରତିଜ୍ଞା ଦେଶକୁ ପ୍ରବେଶ କରିବେ ମିଶରରୁ ବାହାରିଲା ପରେ। ତ ସେଇଠି କ'ଣ କରିବେ ଏମାନେ? ରହିଲା ପରେ କ'ଣ କରିବେ? 6 ବର୍ଷ ପର୍ଯ୍ୟନ୍ତ ସେମାନେ କାମ କରିପାରିବେ, ଚାଷ କରିପାରିବେ, ଗହମ ବୁଣି ପାରିବେ, ଦ୍ରାକ୍ଷା ଝାଡ଼ି ପାରିବେ, ସବୁ କରିପାରିବେ। କିନ୍ତୁ 4 ପଦ ଅନୁସାରେ, ମାତ୍ର ସପ୍ତମ ବର୍ଷରେ ଭୂମିର ମହାବିଶ୍ରାମ। ସପ୍ତମ ବର୍ଷ ଭୂମି ବିଶ୍ରାମ ପାଇବ। 6 ବର୍ଷ ସେମାନେ ଚାଷବାସ କରିବେ, କିନ୍ତୁ ସପ୍ତମ ବର୍ଷ ସେମାନେ ଭୂମି ଚାଷ କରିବେ ନାହିଁ, ଯେହେତୁ ପରମେଶ୍ୱର ଏହା ଆଜ୍ଞା ଦେଇଛନ୍ତି। ତେଣୁ ତାହା କ'ଣ? ସେଟା ହେଉଛି ମହା ବିଶ୍ରାମ ବର୍ଷ। ତ ମହାବିଶ୍ରାମ ବର୍ଷ ବୋଲି ଲେଖା ହେଇଛି। ତେଣୁ ସେଇଦିନ ସେମାନେ ଚାଷ, ସେଇ ବର୍ଷ ସେମାନେ ଚାଷ କରିବେ ନାହିଁ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଶ୍ରାମ ହେବ। ଏଇ ଯେଉଁ ସପ୍ତମ ବର୍ଷ ବିଶ୍ରାମ ହେବ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହେବ, ଯେହେତୁ ସଦାପ୍ରଭୁ ନିୟମ ଦେଲେ। ତୁମ୍ଭେ ଆପଣା କ୍ଷେତ୍ରରେ ବୁଣିବ ନାହିଁ କି ଆପଣା ଦ୍ରାକ୍ଷାଲତା ଝାଡ଼ିବ ନାହିଁ। ତ କ୍ଷେତ୍ରରେ, ବିଲରେ ଯାହା ବି ହଉ, ତୁମେ ସେଇଠି ଚାଷ କରିବ ନାହିଁ, ବୁଣିବ ନାହିଁ, କିମ୍ବା ଫସଲ ଯେଉଁଟା ଅଟୋମେଟିକ୍ ବା ସ୍ୱତଃପ୍ରଭୂତ ଭାବରେ ଯଦି ଥିବ, ତୁମେ ତାହା ଝାଡ଼ିବ ନାହିଁ। ବିଶ୍ରାମ ବର୍ଷରେ ତୁମେ ପରିଶ୍ରମ କରିବ ନାହିଁ ଆଉ ଫସଲ ବୁଣିବ ନାହିଁ। 5 ପଦ, ଯେଉଁ ଶସ୍ୟ ତୁମ୍ଭ କ୍ଷେତ୍ରରେ ଆପେ ବଢ଼େ, ଯଦି ଆପେ ବଢ଼ିଥିବ ମଧ୍ୟ ସପ୍ତମ ବର୍ଷରେ, ତାହା ତୁମେ କାଟିବ ନାହିଁ ଓ ତୁମ୍ଭେ ଆପଣା ଅଝଡ଼ା ଦ୍ରାକ୍ଷାଲତାର ଫଳ ସଂଗ୍ରହ କରିବ ନାହିଁ। ତାହା ଭୂମିର ମହାବିଶ୍ରାମ ବର୍ଷ ଅଟେ। ମହାବିଶ୍ରାମ ବର୍ଷରେ ସେମାନେ ନା ଚାଷ କରିପାରିବେ, ନା ବୁଣି ପାରିବେ, ନା ଯଦି ଆପେ କୌଣସି ଗଛ ବଢ଼ିଛି ଏବଂ ଫଳ ଆଣିଛି, ତାହା ମଧ୍ୟ ସେମାନେ ସଂଗ୍ରହ କରିବେ ନାହିଁ। ଆଉ ଭୂମିର ବିଶ୍ରାମ ତୁମମାନଙ୍କର ଭକ୍ଷ୍ୟ ସ୍ୱରୂପ ହେବ। ତୁମର କ୍ଷେତ୍ରୋତ୍ପନ୍ନ ସମସ୍ତ ଦ୍ରବ୍ୟ ତୁମର ଓ ତୁମ୍ଭ ଦାସର ଓ ତୁମ୍ଭ ଦାସୀର ଓ ବର୍ତ୍ତନଜୀବୀର ଓ ତୁମ୍ଭ ସହବାସୀ ବିଦେଶୀର, ପୁଣି ତୁମ୍ଭ ପଶୁର, ତୁମ୍ଭ ଦେଶୀୟ ବନ ପଶୁର ଆହାର ନିମନ୍ତେ ହେବ। ଏଠି କ'ଣ ଲେଖା ହେଇଛି? ଭୂମିର ବିଶ୍ରାମ ବର୍ଷରେ ତୁମମାନଙ୍କର ଭକ୍ଷ୍ୟ ସ୍ୱରୂପ ହେବ। ଆଉ ଭୂମିର ବିଶ୍ରାମ ତୁମମାନଙ୍କର ଭକ୍ଷ୍ୟ ସ୍ୱରୂପ ହେବ। ଯେତେବେଳେ ଭୂମି ବିଶ୍ରାମ କରିବ, ତ ସେତେବେଳେ କ'ଣ ହେବ ନା, ତୁମେ ଯେଉଁ 6 ବର୍ଷ ପରିଶ୍ରମ କରିଥିଲ, 6 ବର୍ଷ ଯେଉଁ ଆଦାୟ କରିଥିଲ, ତାହା ତୁମେ ଖାଇବ, ତାହା ତୁମେ ଭୋଜନ କରିବ। କିନ୍ତୁ ସପ୍ତମ ଦିନରେ, ସପ୍ତମ ବର୍ଷରେ ତୁମେ ଚାଷ କରିବ ନାହିଁ। ଦେଖନ୍ତୁ, ବାଇବେଲରେ ଏମିତି ଅନେକ ସତ୍ୟ ଅଛି, ଅନେକ ନିଗୂଢ଼ ତତ୍ତ୍ୱ ଅଛି, ଯାହାକି ସମୟ ଅନୁସାରେ ଆମେ ପ୍ରକୃତରେ ଆଲୋଚନା କରିବା। ଆମେ ସମସ୍ତେ ଖାଲି ଜାଣିଥିଲୁ ବିଶ୍ରାମ ଦିନ ମହାପବିତ୍ର ଦିନ, ସେଇଟା ହିଁ ପାଳନ କରିବା ଦରକାର। ଆଜି ଲୋକମାନେ ଏଇ ବିଶ୍ରାମ ବାର ବିଷୟରେ ଅନେକ ଯୁକ୍ତିତର୍କ କରନ୍ତି। କିଏ କହେ ରବିବାର କରିବା, କିଏ କହେ ଶନିବାର କରିବା। ଲୋକମାନଙ୍କ ଭିତରେ ଗୋଟେ ସମସ୍ୟା ଅଛି, ମିଳନ ନାହିଁ ଏ ବିଶ୍ରାମ ଦିନ ନେଇକି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଖାଲି ବାଇବେଲରେ ବିଶ୍ରାମ ଦିନ ରବିବାର କିମ୍ବା ଶନିବାର ତାହା ଗୁରୁତ୍ୱ ନ ଦେଇ ଆଉ ଗୋଟେ ବିଷୟ ଲେଖା ହେଇଛି, ସେଇଟା ହେଉଛି ବିଶ୍ରାମ ବର୍ଷ। ଯଦି ଆପଣ କିମ୍ବା ମୁଁ ରବିବାର କହୁଛି ମୁଁ ବିଶ୍ରାମ ଦିନ, ତାହା ପାଳନ ନ କଲେ ଭୁଲ। ଆଉ ଜଣେ କହୁଛି ନାହିଁ, ଶନିବାର ବିଶ୍ରାମ ବାର, ତାହା ପାଳନ କରିବା ଦରକାର, ତାହା ନ କଲେ ଭୁଲ। ଯଦି ଏତେ ଆମେ ସଚେତନ ଅଛୁ, କିନ୍ତୁ ଆମମାନେ ଆଜି ମହାବିଶ୍ରାମ ବର୍ଷ କେଉଁଟା ପାଳନ କରୁଛୁ କି? ମୁଁ କୌଣସି ଖ୍ରୀଷ୍ଟାନକୁ ଦେଖି ନାହିଁ ଯିଏକି ମହାବିଶ୍ରାମ ବର୍ଷ ପାଳନ କରୁଛି। ୟାର ଅର୍ଥ କ'ଣ? ବିଶ୍ରାମ ବର୍ଷ ବିଷୟରେ ଆମମାନଙ୍କର ସଚେତନ ନାହିଁ। ଆଉ ଗୋଟେ ବିଷୟ ଆମେ ଜାଣିବାର ଅଛି, ଇସ୍ରାଏଲ ଲୋକମାନଙ୍କୁ ଯେଉଁ ବିଧିବିଧାନ ଦେଉଥିଲେ, ଯେଉଁ ନିୟମ ଗୁଡ଼ାକ ଦେଉଥିଲେ, ସେଇ ସମୟ ସେଇ ବିଷୟ କ'ଣ ବର୍ତ୍ତମାନ ଚାଲିଛି କି? ସେଇ ବିଷୟ ବର୍ତ୍ତମାନ କରାଯାଏ କି? ଇସ୍ରାଏଲ ଲୋକମାନେ କିଣାନରେ ଯେତେବେଳେ ପ୍ରବେଶ କଲେ ମିଶରରୁ ବାହାରିଲା ପରେ, ସେଠାରେ ସେମାନେ 6 ବର୍ଷ ପରିଶ୍ରମ କଲା ପରେ, ବିଲରେ ଚାଷ କଲା ପରେ, ସପ୍ତମ ବର୍ଷ ସେମାନେ ଚାଷ କଲେ ନାହିଁ। ଚାଷ ବନ୍ଦ ହେଇଗଲା, ବୁଣିଲେ ନାହିଁ। ଆପେ ଯେଉଁଟା ବାହାରିଛି ତାହା ମଧ୍ୟ ସେମାନେ ସଂଗ୍ରହ କଲେ ନାହିଁ। ସେଇଟା ମହାବିଶ୍ରାମ ବର୍ଷ ବୋଲି କୁହାଯାଏ। ସେ ମହାବିଶ୍ରାମ ବର୍ଷ ବର୍ତ୍ତମାନ ଆମମାନଙ୍କ ପାଇଁ ଅଛି କି? ଆମେ ସମସ୍ତେ ମନେ ରଖିବା ଉଚିତ। ମୁଁ ସବୁବେଳେ କହି ଆସିଛି, ବାଇବେଲରେ ରାଜ୍ୟର ସୁସମାଚାର ଅଛି, ବ୍ୟବସ୍ଥାର ସମୟ ଅଛି, ଆଉ ଅନୁଗ୍ରହ ସୁସମାଚାର ଅଛି, ଅନୁଗ୍ରହ ସମୟ ଅଛି, ଆଉ ଭବିଷ୍ୟତ ସମୟ ମଧ୍ୟ ଅଛି। ବର୍ତ୍ତମାନ ଅନୁଗ୍ରହ ସମୟରେ ଏହି ସମସ୍ତ ବିଷୟ ପ୍ରକୃତରେ କରାଯାଏ ନାହିଁ। ସେଥିପାଇଁ ଆପଣମାନେ ଯଦି ଇଂଲିଶ ବାଇବେଲ କେଜେଭି ଦ୍ୱିତୀୟ ତୀମଥି 2:15 ଦେଖିବେ, ସେଟା ଲେଖା ଅଛି, ତୁମେ ବାକ୍ୟକୁ ଯଥାର୍ଥ ରୂପେ ପଢ଼, ଧ୍ୟାନ କର ଏବଂ ବାକ୍ୟକୁ ଭାଗ କର। ତୁମ ଭାଗରେ କେଉଁଟା ସେଇଟା ଦେଖ। କାହିଁକି ରାଜ୍ୟର ସୁସମାଚାର ଏବଂ ଅନୁଗ୍ରହ ସୁସମାଚାର ପରସ୍ପର ଭିନ୍ନ, ସେଟା ସମାନ ନାହିଁ, ସେଟା ଅଲଗା ଅଲଗା ଅଟେ।
ତ ଏଇ ଯେଉଁ ଲେବି ପୁସ୍ତକ 25 ପର୍ବରେ ଯେଉଁ ମୋଶା ଆଜ୍ଞା ବା ବିଧି ପାଉଛନ୍ତି, ଏଇଟା କୋଉଟା? ଇସ୍ରାଏଲ ଲୋକମାନଙ୍କର। ଏଇଟା ଇସ୍ରାଏଲ ଲୋକମାନେ କିଏ? ଯେଉଁମାନେ କି ସୁନତ ଲୋକମାନେ। ଆମେ ବାଇବେଲରେ ଅନେକ ସମୟରେ ଆଶ୍ଚର୍ଯ୍ୟ ହଉ, ଅନେକ ଲୋକମାନେ ଆଜି ପର୍ଯ୍ୟନ୍ତ କହନ୍ତି ଜଣେ ଖ୍ରୀଷ୍ଟିଆନ ହେଲେ ସେ ଇସ୍ରାଏଲ ହୁଏ, ଆତ୍ମିକ ଇସ୍ରାଏଲ ହୁଏ। କେମିତି ହୁଏ? ବାଇବେଲରେ ଆତ୍ମିକ ଇସ୍ରାଏଲ ବୋଲି ଲେଖା ଅଛି କି ନାଇଁ? ଲୋକମାନେ ଆଇଡ଼ିଆ କରନ୍ତି, ନିଜର ବୁଦ୍ଧି ବ୍ୟବହାର କରନ୍ତି ଆଉ ଆତ୍ମିକ ଇସ୍ରାଏଲ ବୋଲି କୁହନ୍ତି। ପ୍ରକୃତରେ ଆତ୍ମିକ ଇସ୍ରାଏଲ କିଏ ବି ନାହିଁ। ପ୍ରକୃତରେ ଶାରୀରିକ ଇସ୍ରାଏଲ ବା ସୁନତ ଅନୁସାରେ ଆଦି ପୁସ୍ତକ 17 ପର୍ବରେ ଯେତେବେଳେ ସୁନତ ବିଧି ଆସିଲା, ସେଠାରୁ ସଜାତି ବିଜାତି ଉତ୍ପନ୍ନ ହେଇଛି। ତ ଆପଣମାନେ ଯଦି ଏହି ଭିଡ଼ିଓ ଶୁଣୁଛନ୍ତି, ଆପଣମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ସେଠି କ୍ଲିୟର ଲେଖା ଅଛି ବିଜାତି କିଏ, ସଜାତି କିଏ, ରାଜ୍ୟର ସୁସମାଚାର କ'ଣ, ଅନୁଗ୍ରହ ସୁସମାଚାର କ'ଣ, ସବୁ ବର୍ଣ୍ଣନା କରାହେଇଛି। ତେଣୁ ସଜାତି ଆମେ ନାହିଁ, ସଜାତି ଇସ୍ରାଏଲ ଲୋକମାନେ, ଯେଉଁମାନେ ସୁନତ ଲୋକମାନେ। ତ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ବିଧି ବିଧାନ ଦେଇଥିଲେ, କିନ୍ତୁ ଅନୁଗ୍ରହ ସମୟରେ କଲସୀ ପୁସ୍ତକ 2 ଯଦି 15-16 ଦେଖିବେ, ବିଧି ବିଧାନ ନାହିଁ ବୋଲି ଲେଖା ହେଇଛି। ତେଣୁ ସମସ୍ତ ସତ୍ୟ ଜାଣିବାର ଆବଶ୍ୟକତା ଅଛି। କିନ୍ତୁ ଆଜିର ଆଲୋଚନାରେ ମୁଁ ଆପଣମାନଙ୍କୁ କହିଦିଏ, ମହାବିଶ୍ରାମ ବାର ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଦେଇଥିଲେ। ଆଉ ସେମାନେ କିଣାନରେ ଯେତେବେଳେ ପ୍ରବେଶ କରିବେ, 6 ବର୍ଷ କାମ କରିବେ, ଚାଷ କରିବେ, କିନ୍ତୁ ସପ୍ତମ ବର୍ଷ ସେମାନେ ବିଶ୍ରାମ କରିବେ, ସେମାନେ ଚାଷ କରିବେ ନାହିଁ। ଏଇଟା ସେମାନଙ୍କର ଈଶ୍ୱରଙ୍କ ଆଡ଼ୁ ଗୋଟେ ବିଧି ଥିଲା, ସେମାନେ ବିଫଳ ନ କରି ପାଳନ କରିବାର ଆବଶ୍ୟକତା ଥିଲା। ତ ଆଜି ପାଇଁ ମୁଁ ଏତିକି କହିବି। ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ଆଲୋଚନା ମୂଲ୍ୟବାନ ଥିବ ଏବଂ ଶିକ୍ଷା ପାଇଁ ଆଉ ଚର୍ଚ୍ଚରେ ହେଉ, ମଣ୍ଡଳୀରେ, ଅନେକ ଜାଗାରେ ପ୍ରଚାର କରିବା ଆମକୁ ସହଯୋଗ ହେବ, ସୁବିଧା ହେବ। ଆଉ ଏତିକି କହିବି, ପ୍ରାର୍ଥନା କରିକି ଶେଷ କରିବା। ପ୍ରେମ ପ୍ରଭୁ, ଧନ୍ୟବାଦ, ସୁନ୍ଦର ସମୟ ଦେଲ। ବାଇବେଲରେ ମହାବିଶ୍ରାମ ବାର ସହିତ ମହାବିଶ୍ରାମ ବର୍ଷ ମଧ୍ୟ ଅଛି ସପ୍ତମ ବର୍ଷରେ। ଏଇ ବିଷୟ ଆମକୁ ଶିଖେଇଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏଇଟା ସରଳରେ ବୁଝିବା ପାଇଁ, ଗ୍ରହଣ କରିବାକୁ ସାହାଯ୍ୟ କର। କେଉଁ ସମୟରେ କ'ଣ କରିଥିଲ ତାହା ମଧ୍ୟ ଜାଣିବାକୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର ରହୁଛି।